11/9/2022ରେ କଳାପଥର ସ୍ଥିତ ସତ୍ୟବାଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସତ୍ୟବାଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଗତି ଯୁବକ ସଂଘ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ରଞ୍ଜିତ କୁମାର ରଥ, କଲେଜ ଅଧ୍ୟକ୍ଷ ଶ୍ରୀକାନ୍ତ ପ୍ରଧାନ, ଯୁବନେତା କୃତ୍ତିବାସ ମିଶ୍ରଙ୍କ ଦ୍ୱାରା ଅନୁଷ୍ଠାନ ଭାବରେ ଉଦ୍ଘାଟନ ହୋଇ ସମୁଦାୟ 26 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଉ ପ୍ରଗତି ଯୁବକ ସଂଘ ଆନୁକୂଲ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ଆଜି। ଆଉ ଏଥିରେ ଆମର ଯୁବ ସଂଗଠନ ପିଲାମାନେ ବହୁତ ସାହାଯ୍ୟ ସହଯୋଗ କରିକି ବର୍ତ୍ତମାନ ସୁଦ୍ଧା ଆମର 22ଟା ୟୁନିଟ୍ ସଂଗ୍ରହ ହେଇଛେ। ଆଉ ପ୍ରତି ରକ୍ତବିନ୍ଦୁ ଗୋଟେ ମଣିଷ ଲାଗି ଜୀବନ ତ, ଏଥିଲାଗି ଆମେ ଗୋଟେ ଜୀବନ ନାଇଁ ଯାଉ ବୋଲି ଗୋଟେ ପ୍ରୟାସ କରିଛୁ, ପ୍ରୟାସ ଜାରି ରଖିଛୁ, ଆଗକେ ବି ପ୍ରୟାସ ଜାରି ରହିବା ଏବଂ ପ୍ରତିବର୍ଷ ଆମେ ଗୋଟେ ଗୋଟେ କ୍ୟାମ୍ପ ଆୟୋଜନ କରବାର୍ ଲାଗି ଆଜି ନିଷ୍ପତ୍ତି ନେଇଛୁ।
ଏହି ଶିବିରରେ ସୁକେଶ କର୍ଣ୍ଣ, ସୁବ୍ରତ କଲତା, ଭେଙ୍କଟେଶ ମହାକୁର, ଜୀବନ ପ୍ରଧାନ, ସୁଜିତ ସାହୁ, ସମିତି ମହାକୁର, ପ୍ରାଣବନ୍ଧୁ ପ୍ରଧାନ ପ୍ରମୁଖ ରକ୍ତଦାନ କରିଥିଲେ। ସୋନପୁର ରକ୍ତଭଣ୍ଡାରର କର୍ମଚାରୀ ଡକ୍ଟର ମନୋରଞ୍ଜନ ପଣ୍ଡା, ଟିଟୁ ଭୋଇ, ଜଗତ ଦରୱାନ, ଯୁଧିଷ୍ଠିର ନାୟକ ରକ୍ତ ସଂଗ୍ରହ କରିଥିଲେ। ଶିବିରରେ ଶାନ୍ତନୁ ପ୍ରଧାନ, କରୁଣା କର୍ମୀ, ପ୍ରକାଶ ମହାକୁର, ମୁନା ମହାକୁର ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ରକ୍ତଦାତା ସଂଘର ସଦସ୍ୟ ମନୋଜ ପଣ୍ଡା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।